ଆସନ୍ତୁ ଆମେ ଆଜି ଦେଖିବା କଣ କହିଲି ଛନ୍ଦ। ଛନ୍ଦ କାହାକୁ କହିବା? ଛନ୍ଦ କହିଲେ କଣ ବୁଝିବା? କିଏ କହିପାରିବ ଛନ୍ଦ କଣ? ହଁ, ଛନ୍ଦ ହଉଛି ପ୍ରାଚ୍ୟ ସାହିତ୍ୟ ବା ପଦ୍ୟ ସାହିତ୍ୟର ଏକ ଅନୁପମ ବିଭବ। ପ୍ରାଚୀନ କାଳରେ ଛାନ୍ଦର ବହୁତ ଆଦର ଥିଲା। ଯେବେଠୁ ଓଡ଼ିଆ ସାହିତ୍ୟ ସୃଷ୍ଟି ହେଇଛି, ସେବେଠୁ ଛନ୍ଦର ଆଦର ଅଛି, ନାଇଁ? ଏଇ ଯୋଉ ଛନ୍ଦ ଆମେ କହୁଛେ, ଛନ୍ଦର ମୂଳ ରୂପ ହଉଛି କଣ ପିଲାମାନେ ନା ସଂସ୍କୃତ କାବ୍ୟ ଛନ୍ଦସ ଦ୍ୱାରା ଉତ୍ପତ୍ତି ହେଲା। କୋଉଥିରୁ ଆସିଲା? ଛନ୍ଦସର ମୂଳ ରୂପ କଣ ଥିଲା? ସଂସ୍କୃତ। ହଁ, ସଂସ୍କୃତ ଛନ୍ଦସରୁ ପଦରୁ ଆସିଲା ଛନ୍ଦ। ଏହାର ମୂଳ ରୂପ ହଉଛି ଛନ୍ଦସ। ହଁ, ମୂଳ ସଂସ୍କୃତ ରୂପ ହଉଛି ଛନ୍ଦସ, ତାପରେ ସେ ଆସିଲା ଛନ୍ଦ। ଆମେ ୟାକୁ କହିଲେ ଛନ୍ଦ। ଆମେ ଯୋଉ ଛନ୍ଦ ବୋଲି କହୁଛେ, ତାହେଲେ ଛନ୍ଦ ମାନେ କଣ? ହଁ, ଛନ୍ଦ ବୋଲେ କଣ ବୁଝିବା? ଯେଉଁ ରଚନାରେ ବା ଯେଉଁ କବିତାରେ, ଯେଉଁ ପଦ୍ୟରେ କଣ କରାଯାଏ ନା ନିୟମ ଅନୁସାରେ ବର୍ଣ୍ଣମାଳା ପାଖରେ ଆମକୁ ବିରାମ ନେବାକୁ ହବ, ନାଇଁ? ନିୟମ ଅନୁସାରେ କଣ ହବ? ବର୍ଣ୍ଣର ଗଣନା ଅନୁସାରେ ନିୟମ ଇତ୍ୟାଦିର ବ୍ୟବହାରକୁ ଆମେ କହିବା ଛନ୍ଦ। ଉଦାହରଣ ଦେବି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଠି କଣ ଛନ୍ଦର ଆବଶ୍ୟକ କଣ? ଇଏ ଗୋଟେ ଛନ୍ଦର ଲିଖିତ ହେଇଛି, ଆମେ ଯାହାକୁ କହିବା ଭାଗବତ ବାଣୀ ବା ଗୁଜରୀ, ନାଇଁ? ଇଏ ଏକ ଛନ୍ଦ। ଆମେ ଯଦି ସିଧା ସିଧା କହିଦେବା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା ଭଲ ଲାଗିଲା ନାହିଁ। ତାକୁ କଣ ହବ ନା ନିର୍ଦ୍ଦିଷ୍ଟ ବର୍ଣ୍ଣମାଳା ନିକଟରେ କଣ ହବ, ଆମକୁ ବିରାମ ନବା। ପ୍ରାଣୀର ଭଲ ମନ୍ଦ ବାଣୀ। ଆମେ ଦେଖୁଛେ ଗୋଟେ ଜିନିଷ ଦେଖିବା, ଏଠି କଣ ହେଲା ନା ପ୍ରାଣୀର, ଦେଖ ପ୍ରାଣୀର, ଏଠି ଗୋଟେ ଡିଟୋ ଦେଲି, ପ୍ରାଣୀର ଭଲ, ଏଠି ଗୋଟେ ମନ୍ଦ ବାଣୀ, ଏଠି ଗୋଟେ ମନ୍ଦ ବାଣୀ। ବୁଝିପାରିଲେ? ଆମେ ତିନି ଜାଗାରେ ମୁଁ ଏଠି ବିରାମ ଚିହ୍ନ ଦେଲି। ସେ କହୁଛି ଯେଉଁ ରଚନାରେ ବର୍ଣ୍ଣର ଗଣନାର, ଯେଉଁ ରଚନାରେ ବର୍ଣ୍ଣର ଗଣନା ଅନୁସାରେ ବିରାମ ଇତ୍ୟାଦିର ନିୟମ ରହିଛି, ତାହା ହେଉଛି ଛନ୍ଦ। ଯେଉଁ ରଚନାରେ ବର୍ଣ୍ଣର ଗଣନା ଅନୁସାରେ ବିରାମ ରହିଛି, ବୁଝିପାରୁଛ? ପ୍ରାଣୀର ଭଲ କହିଲି, ପ୍ରାଣୀର ଭଲ ମନ୍ଦ ବାଣୀ, ନବାକ୍ଷର, ନଅଟା ଅକ୍ଷର ଗୋଟେ ପାଦ। ଇଏ ନଅଟା ଅକ୍ଷର, ନଅଟା ଅକ୍ଷର ଆମେ କଣ କହୁଛେ? ବର୍ଣ୍ଣର ଗଣନା ଅନୁସାରେ ବିରାମ ନଉଛେ। ବର୍ଣ୍ଣର ଗଣନା ବୋଲେ କଣ ନା ତୃତୀୟ ବର୍ଣ୍ଣରେ ଗୋଟେ ବିରାମ ଚିହ୍ନ ରହିଲା ଏବଂ ପଞ୍ଚମ ବର୍ଣ୍ଣରେ ଆଉ ଗୋଟିଏ ବିରାମ ଚିହ୍ନ ରହିଲା ଏବଂ ଶେଷରେ ବିରାମ ଚିହ୍ନ ରହିଲା, ନାଇଁ? ନବମ ଅକ୍ଷରରେ ବା ଶେଷ ଅକ୍ଷରରେ। ଏଇଭଳି ଭାବରେ ଆମେ କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଭାଗବତ ବାଣୀ। ଏଇଭଳି ଭାବରେ ଯେଉଁ ବର୍ଣ୍ଣର ଗଣନା ଅନୁସାରେ ଯେଉଁଠି ବିରାମ ଚିହ୍ନ ଦିଆଯାଏ, ସେଇ ନିୟମକୁ ଆମେ କହିବା ଛନ୍ଦ। ହେଲା, ଆମେ ବୁଝିଲେ ନା ଆଉ ଥରେ ବୁଝେଇବାର ଅଛି? ହଁ, ଯେଉଁ ରଚନାରେ ବର୍ଣ୍ଣର ଗଣନା ଅନୁସାରେ ବିରାମ ଇତ୍ୟାଦିର ନିୟମ ଅନୁସାରେ ଆମକୁ ଦବାକୁ ହବ, ଆମେ ତାକୁ କହିବା ଛନ୍ଦ। ଆଚ୍ଛା, ଆମେ ଦେଖିବା ପିଲାମାନେ, ଏଇ ଛନ୍ଦ କେତେ ପ୍ରକାର? ଆମେ ଛନ୍ଦକୁ ଦୁଇ ଭାଗରେ ବ୍ୟକ୍ତ କରିଛୁ। ଆମ ଓଡ଼ିଆ ଛନ୍ଦକୁ ଆମେ ଦୁଇ ଭାଗରେ ବ୍ୟକ୍ତ କରିଛୁ। ଏକ ହଉଛି ମିତ୍ରାକ୍ଷର ଛନ୍ଦ ଏବଂ ଦ୍ୱିତୀୟଟି ହଉଛି ଅମିତ୍ରାକ୍ଷର ଛନ୍ଦ। ହଁ, ପ୍ରଥମଟି ହେଲା ମିତ୍ରାକ୍ଷର ଛନ୍ଦ ଏବଂ ଦ୍ୱିତୀୟଟି ହେଲା ଅମିତ୍ରାକ୍ଷର ଛନ୍ଦ। ପୁନଶ୍ଚ ଆମେ ଏଇ ମିତ୍ରାକ୍ଷର ଛନ୍ଦକୁ କଣ କରିବା ନା ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିବା। କଣ ତିନି ଭାଗରେ ନା ପ୍ରଥମେ ଆସିବ ପୂର୍ଣ୍ଣ ମିତ୍ରାକ୍ଷର, ପ୍ରଥମେ ଆସିବ ପୂର୍ଣ୍ଣ ମିତ୍ରାକ୍ଷର, ତାପରେ ଅପୂର୍ଣ୍ଣ, ବୁଝିପାରୁଛ? ଅପୂର୍ଣ୍ଣ ମିତ୍ରାକ୍ଷର। ତୃତୀୟରେ ପିଲେ କଣ ଆସିବ? ତୃତୀୟରେ କଣ ଆସିବ? ଏକାନ୍ତର। ଆମେ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କଲେ, ଠିକ ଅଛି? ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କଲେ। ପ୍ରଥମ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଦ୍ୱିତୀୟଟି ହେଲା ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ତୃତୀୟଟି ହେଲା ଏକାନ୍ତର ମିତ୍ରାକ୍ଷର। ନାଇଁ, ପ୍ରଥମତଃ ଆମେ କହି ରଖିଛେ ଯେ ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହଉଛି ମିତ୍ରାକ୍ଷର, ଆରଟି ହଉଛି ଅମିତ୍ରାକ୍ଷର। ନାଇଁ, ଆକୁ ଦି ଭାଗରେ ବିଭକ୍ତ କରି ସାରିଲା ପରେ ପୁଣି ଆମେ କଣ କଲେ ନା ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କଲେ, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। ବୁଝିପାରିଲେ? ବାକି ଆମ ସାହିତ୍ୟ ବହିରେ ଏତିକି କେବଳ ଆମକୁ ସୂଚନା ଦିଆଯାଇଛି। ଆମ ସାହିତ୍ୟ ବହିରେ କେବଳ ଏତିକି ସୂଚନା ଦିଆଯାଇଛି, ପୂର୍ଣ୍ଣ, ଅପୂର୍ଣ୍ଣ, ଏକାନ୍ତର। କଥା ବୁଝିପାରୁଛ? ଆମେ ଯଦି ଆଗକୁ ଯିବା, ଏକ୍ସଟ୍ରା ନଲେଜ, କଣ ପୂର୍ଣ୍ଣ ମିତ୍ରାକ୍ଷର, କଣ ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ କଣ ଏକାନ୍ତର ମିତ୍ରାକ୍ଷର, ଆମେ ଏହାକୁ ଦେଖିବା, ନିଶ୍ଚିତ ଭାବରେ ଦେଖିବା। ଆଗ ଆମେ ଆଲୋଚନା କରିବା ପୂର୍ଣ୍ଣ ମିତ୍ରାକ୍ଷର। ନାଇଁ, ପୂର୍ଣ୍ଣ ମିତ୍ରାକ୍ଷର ବୋଲେ କଣ ବୁଝିବା? ଚିଲିକା ଖଣ୍ଡକାବ୍ୟର ପ୍ରଥମ ପଦକୁ ଆମେ ଉଦାହରଣ ସ୍ୱରୂପ ନେଲେ କାହା ପାଇଁ ନା ପୂର୍ଣ୍ଣ ମିତ୍ରାକ୍ଷର ପାଇଁ। ଏହାକୁ ଆମେ କାହିଁକି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ବୋଲି ଆକୁ ଉଦାହରଣ ନେଲେ ଆମେ ଦେଖିବା। ନାଇଁ, ଏଇ ପଦକୁ ଆମେ ପଠନ କରିବା ଆଗ, ତାପରେ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଠି ଆମେ ପିଲେ ଉଚ୍ଚାରଣ କଲେ କଣ ହଉଛି ନା ଆମେ ଜାଣିଛେ ଦୁଇ ପାଦରେ ଏକ ପଦ। ଇଏ ଗୋଟେ ପଦ, ଇଏ ଗୋଟିଏ ପଦ। ଆଉ କଣ ପଦ ନା ଦୁଇ ପାଦ ମିଶିକିରି ଗୋଟିଏ ପଦ ହେଲା। ଯେ ଆକୁ କାହିଁକି ପୂର୍ଣ୍ଣ ମିତ୍ରାକ୍ଷର କହିବା ନା ପ୍ରତି ପାଦର ପ୍ରାନ୍ତ ବର୍ଣ୍ଣ, ଭଲ ଭାବରେ ବୁଝ, ପ୍ରତି ପାଦର ପ୍ରାନ୍ତ ବର୍ଣ୍ଣ କା, ଠିକ ଅଛି? ହଁ, ପୂର୍ବ ପାଦର ପ୍ରାନ୍ତ ବର୍ଣ୍ଣ ହଉଛି କା ଏବଂ ଶେଷ ପାଦର ପ୍ରାନ୍ତ ବର୍ଣ୍ଣ ହଉଛି କା। ତେଣୁ ଏ ଦି ଜଣ ମିଶୁଛନ୍ତି ନାଇଁ? ପୁନଶ୍ଚ କାହିଁକି ଆକୁ ପୂର୍ଣ୍ଣ ମିତ୍ରାକ୍ଷର କୁହାଗଲା ନା ତା ତଦ୍ ପୂର୍ବବର୍ତ୍ତୀ ବର୍ଣ୍ଣ ଇ, ବୁଝିପାରିଲ? ପୂର୍ବବର୍ତ୍ତୀ ବର୍ଣ୍ଣ ହଉଛି ଇ। ଇ ତ ନା କଣ ନା ତା ମାନେ ସଂଶୟ ରହିଲା। ଇଏ ଚିଲିକାର ପୂର୍ବବର୍ତ୍ତୀ, କାର ପୂର୍ବବର୍ତ୍ତୀ ବର୍ଣ୍ଣ ମଧ୍ୟ ଇ। ଆମେ ଲ କୁ ଦୀର୍ଘ ଉଚ୍ଚାରଣ କଲେ କଣ ହଉଛି? ଲି। ଲି ଲି କହିଲେ କଣ ଆସିଲା? ଇ। ଏଠି ମଧ୍ୟ ଆମେ କଣ କରୁଛେ? ଘି। ଘି କୁ ଦୀର୍ଘ ଉଚ୍ଚାରଣ କଲେ କଣ ହଉଛି? ଇ ହେଲା। ତେଣୁ ଇଏ ହେଲା ଇ, ଇଏ ହେଲା ଇ, ଇକା, ଇଏ ମଧ୍ୟ ଇକା। ମୁଁ ଇକା ଇକା ଲେଖିଛି, କିଛି ଅବୁଝା କାହାର ରହିଲା କି? ମୁଁ ୟାକୁ କହିଲି ଇକା ଇକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ମଧ୍ୟ ଇକା, ଇଏ ମଧ୍ୟ ଇକା। କାହିଁକି ନା ଇଏ ସ୍ୱରବର୍ଣ୍ଣ ଇ, ଇଏ ସ୍ୱରବର୍ଣ୍ଣ ମଧ୍ୟ ଇ। ପ୍ରାନ୍ତ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ, ପ୍ରାନ୍ତ ବର୍ଣ୍ଣ କା ଅଛି, ତାର ଉପାନ୍ତ ବର୍ଣ୍ଣ ଇ। ଠିକ ଅଛି? ଉପାନ୍ତ ବର୍ଣ୍ଣ ହଉଛି ଇ। ତୁଇ ବୁଝିଲୁ କି? କଣ ବୁଝିଲୁ ବୁଝା। ପ୍ରାନ୍ତ ବର୍ଣ୍ଣ କା, ପ୍ରାନ୍ତ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ ବା ଉପାନ୍ତ ବର୍ଣ୍ଣ ଯାହାକୁ କୁହାଯାଏ ତାହା ହଉଛି ଇ। ସ୍ୱରବର୍ଣ୍ଣଟିଏ, ସ୍ୱରବର୍ଣ୍ଣ ଇ ଉଚ୍ଚାରଣ ହଉଛି ଦୀର୍ଘି। ସେମିତି ଭାବେ ସେଇଭଳି ଭାବେ ଚିଲିକାର ଲି, ଲୁ ଉଚ୍ଚାରଣ ଦୀର୍ଘ ବର୍ଣ୍ଣ, ଦୀର୍ଘ ଇଏର ସ୍ୱରବର୍ଣ୍ଣ କଣ ଆସିଲା? ଇ ଆସିଲା। ଇଏ ମଧ୍ୟ ହେଲା ଇକା, ଇଏ ମଧ୍ୟ ହେଲା ଇକା, ସମଧର୍ମୀ। ଯେଉଁ ରଚନାରେ ବସ, ଯେଉଁ ରଚନାରେ ଆମେ କାହାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର? କୋଟେସନ ପୂର୍ଣ୍ଣ ମିତ୍ରାକ୍ଷର, ଯେଉଁ ରଚନାରେ ପାଦର ପ୍ରାନ୍ତ ବର୍ଣ୍ଣ ଏବଂ ଉପାନ୍ତ ବର୍ଣ୍ଣର ସ୍ୱରରେ ସାମ୍ୟତା ଥାଏ, ତାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର। ତାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର। ବୁଝିଲା କି? ଯେଉଁ ରଚନାରେ ପାଦର ଶେଷ ବର୍ଣ୍ଣ ବା ପ୍ରାନ୍ତ ବର୍ଣ୍ଣ ଆମେ ଯାହାକୁ କହୁଛି ଏବଂ ତଦ୍ ପୂର୍ବବର୍ତ୍ତୀ ବର୍ଣ୍ଣ, ଏଇମାନଙ୍କ ସ୍ୱରରେ ସାମ୍ୟତା ଆସିଲେ ଆମେ ତାକୁ କହିବା ପୂର୍ଣ୍ଣ ମିତ୍ରାକ୍ଷର ହେଲା। ଏଠି ପାଦର ଶେଷ ବର୍ଣ୍ଣ ଏବଂ ତା ପୂର୍ବବର୍ତ୍ତୀ ବର୍ଣ୍ଣ, ଏଇ ବର୍ଣ୍ଣମାନଙ୍କର ମିଳନ ଘଟିଛି, ଯଥା ଇକା ଏବଂ ଇକା, ଦୀର୍ଘିକାର ଇକା, ଚିଲିକାର ମଧ୍ୟ ଇକା। ତେଣୁ ଏହାକୁ ଆମେ କହିବା ଏହା ପୂର୍ଣ୍ଣ ମିତ୍ରାକ୍ଷର। ଏ ଚିଲିକା ଖଣ୍ଡ କାବ୍ୟର ଏକ ଉଦାହରଣ ଦେଲେ। ଆଉ ଗୋଟେ ଉଦାହରଣ ଆମେ ଗାଇକି ମଧ୍ୟ ବୁଝେଇ ଦେଇପାରିବା, ଯଦି ପାରିବ ତମେ ଲେଖି ନେଇପାରିବ ନାଇଁ।
ହଁ, କୋଉଟା ଆମେ କହିବା ନା ଗଙ୍ଗାଧର ମେହେରଙ୍କର କାବ୍ୟ ଇନ୍ଦୁମତୀ, ସେଥିରେ ସେ କହିଛନ୍ତି, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ପ୍ରାନ୍ତ ବର୍ଣ୍ଣ ଏବଂ ଉପାନ୍ତ ବର୍ଣ୍ଣକୁ ନଜର କର। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ତାର ପ୍ରାନ୍ତ ବର୍ଣ୍ଣ ଇବ, ୟାର ମଧ୍ୟ ପ୍ରାନ୍ତ ବର୍ଣ୍ଣ ଇବ। ବୁଝିପାରିଲେ କି? ହଁ, ଶିବ ଅଶିବ, ଶିବ ଅଶିବର ପ୍ରାନ୍ତ ବର୍ଣ୍ଣ ଏବଂ ଉପାନ୍ତ ବର୍ଣ୍ଣ ଏଇ ସ୍ୱରର ସାମ୍ୟତା ଆସିଲା। ତେଣୁ ଇଏ ମଧ୍ୟ ହଉଛି ପୂର୍ଣ୍ଣ ମିତ୍ରାକ୍ଷର। ନାଇଁ, ଆମେ ପୂର୍ଣ୍ଣ ମିତ୍ରାକ୍ଷରର ପିଲାମାନେ ଦୁଇଟି ଉଦାହରଣ ଦେଲେ, ଗୋଟେ ଚିଲିକା ଖଣ୍ଡ କାବ୍ୟରେ ଏବଂ ଆଉ ଗୋଟେ ଇନ୍ଦୁମତୀ କାବ୍ୟ ଉଦାହରଣ ଦେଲେ। ୟା ପରେ ଆମେ ପୂର୍ଣ୍ଣ ମିତ୍ରାକ୍ଷରକୁ ଯିବା, ଅପୂର୍ଣ୍ଣ ମିତ୍ରାକ୍ଷର। ଠିକ ଅଛି, ଏହାକୁ ମୁଁ ଲିଭେଇଲି। ଆମେ ପୂର୍ଣ୍ଣ ମିତ୍ରାକ୍ଷରକୁ କୋଉଠିକି ଯିବା? ଅପୂର୍ଣ୍ଣ ମିତ୍ରାକ୍ଷରକୁ ଯିବା। ଏଇଟା ହଉଛି ଏକ୍ସଟ୍ରା ନଲେଜ। ଏହା ଉଚ୍ଚତର ଶିକ୍ଷା ବେଳକୁ ତମକୁ ବହୁତ ସାହାଯ୍ୟ କରିବ। କଣ ପୂର୍ଣ୍ଣ ମିତ୍ରାକ୍ଷର, କଣ ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ କଣ ଏକାନ୍ତର ମିତ୍ରାକ୍ଷର। ପିଲେ, ଆସିବା ଏଇଟା ଏଇଠି କଣ ଅପୂର୍ଣ୍ଣ ମିତ୍ରାକ୍ଷର? କଣ ଅପୂର୍ଣ୍ଣ ମିତ୍ରାକ୍ଷର? ଆମେ ଏକ ଉଦାହରଣକୁ ଯିବା, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ଯିବା। ବୁଝିପାରୁଛେ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ଯିବା। କଣ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କରିବା? ଗୋଟିଏ ପଦ ଲେଖିବା ଆମେ କବି ଯଦୁମଣିଙ୍କର। କଣ ଲେଖିଲି ପିଲାମାନେ? ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏଇ ବାକ୍ୟଟା ଆମେ ନେଲେ। ଦୁଇ ପାଦରେ ବି ଏକ ପଦ, ଠିକ ଅଛି? ଦୁଇ ପାଦରେ ଏକ ପଦ ହେଲା। କିନ୍ତୁ ୟାକୁ କାହିଁକି ଆମେ ଅପୂର୍ଣ୍ଣ ମିତ୍ରାକ୍ଷର କହିବା ନା, ଏହାର ପ୍ରାନ୍ତ ବର୍ଣ୍ଣ ରି ଏବଂ ପରବର୍ତ୍ତୀ ପାଦର ପ୍ରାନ୍ତ ବର୍ଣ୍ଣ ରି ରେ ସମତା ଅଛି, ମିଳନ ଅଛି। ଠିକ ଅଛି? ଏହାର ପ୍ରାନ୍ତ ବର୍ଣ୍ଣ ମାନଙ୍କରେ ମିଳନ ଅଛି। ବୁଝିପାରୁଛ ନୀଳିମା? ହଁ, ପ୍ରାନ୍ତ ବର୍ଣ୍ଣ ୟାର ରି, ୟାର ରି। ଆମେ ଯେମିତି ପଢୁଥିଲେ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ। ଇଏ ର ଅଛି, ଇଏ ର ଅଛି, କିନ୍ତୁ ପୂର୍ବବର୍ତ୍ତୀ ପୂର୍ବ ନିୟମ ଅନୁସାରେ ଉପାନ୍ତ୍ୟ ବର୍ଣ୍ଣମାନଙ୍କର ନିୟମରେ ଏହା ଶୃଙ୍ଖଳିତ ହଉନାହିଁ। କେମିତି ନା କରି, କରି ମାନେ କର ଶେଷ ବର୍ଣ୍ଣ ଆସୁ କଣ? ଅ। ଠିକ ଅଛି? କ, ଏଇଟା ହେଲା ଅରି, ଏଇଟା ହେଲା ଅରି। ତାହେଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, କରିରେ ଶେଷ ବର୍ଣ୍ଣ କଣ ଆସିଲା ନା ଅରି। ତେବେ ଛବି ବର୍ଣ୍ଣିବାର କବି ଚାତୁରୀରେ କଣ ହବ? ଶେଷ ଉପାନ୍ତ ବର୍ଣ୍ଣ ଏବଂ ଶେଷ ବର୍ଣ୍ଣର ତାକୁ ମିଶାଇଲେ କଣ ଆସୁଛି? ଉରି। ଧନ୍ୟବାଦ। ଉରି। କଣ ଆସିଲା? ଉରି। ୟାକୁ ମିଶିଲା କି? ପ୍ରାନ୍ତ ବର୍ଣ୍ଣ ମିଶୁଛି, କିନ୍ତୁ ଉପାନ୍ତ ବର୍ଣ୍ଣ ମିଶୁ ନାହିଁ। ଠିକ ଅଛି ସମରଞ୍ଜନ, ବୁଝିପାରିଲ? ପ୍ରାନ୍ତ ବର୍ଣ୍ଣ ମିଶୁଛି, କିନ୍ତୁ ଉପାନ୍ତ ବର୍ଣ୍ଣ ମିଶୁ ନାହିଁ, ବା ପ୍ରାନ୍ତ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣମାନଙ୍କର ମିଳନ ନାହିଁ। କାହିଁକି? ତରେ ହ୍ରସ୍ୱକାର ଦିଆହବ, ଏଠି ଉରି ହେଇଗଲା। ଏଇଟା କ ଅଛି, ତେଣୁ ସ୍ୱରବର୍ଣ୍ଣ ଅନୁସାରେ ଏଇଟା ଅରି ହେଲା। ଏହି କାରଣରୁ ଏମାନେ ମିଶିଲେ ନାହିଁ। ପ୍ରାନ୍ତ ବର୍ଣ୍ଣ ମିଶିଲେ, ପାଦର ଶେଷ ଅକ୍ଷର ମିଶିଲେ, କିନ୍ତୁ ଶେଷର ପୂର୍ବବର୍ତ୍ତୀ ଅକ୍ଷର ମାନଙ୍କର କୌଣସି ମିଳନ ହେଲା ନାହିଁ। ତେଣୁ ଏଇଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲ? ଏଇଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର। ଏଇଭଳି ଭାବରେ ତାକୁ ଲେଖି ନବ, ବୁଝିବ। କାହିଁକି ଏହା ଆମକୁ ନିଶ୍ଚିତ ଜାଣିବାକୁ ପଡିବ। ଆଜି ନହେଲେ କେବେ ନା କେବେ ଜାଣିବାକୁ ପଡିବ। ବାକି ଆସିବା ଆଉ ଗୋଟେ ବିଭାଗ ରହିଲା। କୋଉ ବିଭାଗ ରହିଲା? କଣ ରହିଲା କହିଲ? କୋଉଟା? ଏକାନ୍ତର ମିତ୍ରାକ୍ଷର। ଧନ୍ୟବାଦ। ଏକାନ୍ତର ମିତ୍ରାକ୍ଷର ଆମେ ଆଲୋଚନା କରିବା। ଏକ ଲମ୍ବା ପ୍ରୋସେସ। ଏକାନ୍ତର ମିତ୍ରାକ୍ଷରକୁ ଆଲୋଚନା କରିବାକୁ ଗଲାବେଳେ ଆମେ ଦେଖିବା ଏକାନ୍ତର ନା ରେ, ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ନିୟମ ପିଲାମାନେ ଶୁଣିନିଅ, ତାକୁ ଲେଖିଲେ ହିଁ ଭଲ ହବ। ଆମକୁ ଟିକେ ସମୟ ଲାଗିବ, ତେଣୁ ମୁଁ ଲେଖୁଛି, ତମେମାନେ ମଧ୍ୟ ଲେଖିନିଅ। କାନନ ଶ୍ୟାମଳ ବାସ ଚରଣ ଚୁମ୍ବଇ ମହା ସାଗର ଲହରୀ, ଏ ରୂପେ ହୁଅଇ ଯାର ମହିମା ପ୍ରକଟ। ଶୀଘ୍ର ଶୀଘ୍ର ଲେଖିବାକୁ କାହିଁକି ନା ଆମକୁ ଏରୂପେ ହୋଇ ଯାର ମହିମା ପ୍ରକଟ, କେମନ୍ତେ ଭାବି ତାରେ ଅଭିଶପ୍ତା କରି। ବୁଝି ହଉଛି? ଏହା ଚାରୋଟି ପାଦ, ବୁଝିପାରିଲେ? ଏହା ହଉଛି ଚାରୋଟି ପାଦ। ତେଣୁ ଯଦି ଏହାର ସଂଜ୍ଞା ଆମେ ଯଦି ନିରୂପଣ କରିବା, କଣ କରିବା? ଯେଉଁ ପଦ୍ୟର ପ୍ରଥମ ବର୍ଣ୍ଣର, ପ୍ରଥମେ ମୋଠୁ ବୁଝିନିଅ, ପରେ ଲେଖିନେବ, କିଛି ଅସୁବିଧା ନାହିଁ। ପ୍ରଥମେ ବୁଝ। ଯେଉଁ ପଦ୍ୟର ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ କୌଣସି ଉପଧା ମିଳନ ନଥାଇ ତୃତୀୟ ପାଦର ଶେଷ ବର୍ଣ୍ଣର ମିଳନ ହେଉଥାଏ, ଅନୁରୂପ ଭାବରେ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ହେଉଥାଏ, ଆମେ ଏହାକୁ କହିବା ଏକାନ୍ତର ମିତ୍ରାକ୍ଷର। ବୁଝିପାରୁଛ? ଆଉ ଥରେ କହିଦଉଛି, ଯେଉଁ ପଦ୍ୟ ରଚନାରେ କୌଣସି ଉପଧା ମିଳନ ନଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣର ମିଳନ ହେଉଥାଏ, ଅନୁରୂପ ଭାବରେ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ହେଉଥାଏ, ଏହାକୁ ଆମେ କହିବା ଏକାନ୍ତର ମିତ୍ରାକ୍ଷର। ଏଇ ଏକାନ୍ତର ମିତ୍ରାକ୍ଷର ଭଳି କବିତା ମାୟାଧର ମାନସିଂଙ୍କର ମାଟିବାଣୀ କବିତା ଆମେ ପଢୁଛେ। ଆମେ ନବମରେ ପଢୁଥିଲେ ମାଟିବାଣୀ କବିତା। ମାଟିବାଣୀ କବିତାରେ ତାଙ୍କର ଏକ କବିତା ଅଛି, ଯାହାକୁ ଆମେ କହୁଛେ ମହାନଦୀରେ ଜ୍ୟୋତ୍ସ୍ନା ବିହାର। ମହାନଦୀର ଜ୍ୟୋତ୍ସ୍ନା ବିହାର କବିତାରେ ଅଛି, କାନନ ଶ୍ୟାମଳ ବାସ ଶିଖରୀ ମୁକୁଟ, ଚରଣ ଚୁମ୍ବଇ ମହାସାଗର ଲହରୀ, ଏରୂପେ ହୁଅଇ ଯାର ମହିମା ପ୍ରକଟ, କେମନ୍ତେ ଭାବିବି ତାରେ ଅଭିଶପ୍ତା କରି। ପିଲାମାନେ, ଦେଖିପାରୁଛ? ସୁମିତ୍ରା, ପ୍ରଥମ ପାଦର ଶେଷ ବର୍ଣ୍ଣ ଟ, ତୃତୀୟ ପାଦର ଶେଷ ବର୍ଣ୍ଣ ଟ, ବୁଝିପାରୁଛ ସୌମ୍ୟ? ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ରି ଏବଂ ଚତୁର୍ଥ ପାଦର ଶେଷ ବର୍ଣ୍ଣ ରି। ଏଇଭଳି ଭାବରେ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ କୌଣସି ଉପଧା ମିଳନ ନଥାଇ ତୃତୀୟ ପାଦର ଶେଷ ବର୍ଣ୍ଣର ମିଳନ ହୁଏ। ସେଇଭଳି ଭାବରେ ବା ଅନୁରୂପ ଭାବରେ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ହେଉଥାଏ। ଏହାକୁ ଆମେ କହିବା ଏକାନ୍ତର ମିତ୍ରାକ୍ଷର। ପୁଣି ଆମେ ଦେଖିବା ମାୟାଧର ମାନସିଂଙ୍କର ତିନୋଟି ସନେଟ। ଆଉ ଏକ କବିତା ଅଛି, ଦିବାଲୋକେ ଜନସଂଘେ ସଂସାର ଗହଳେ, ତମେ ଆସି ମତେ କେବେ ନ ପକାଅ ଧରା, କହିବେ ପାଗଳ ମତେ ହସିବେ ସକଳେ, ଗୋପନେ ଭେଟିବା ଆମ ପ୍ରଣୟ ପସରା। ତାଙ୍କ ତିନୋଟି ସନେଟ କବିତା। ଏମିତି ଅନେକ ସନେଟ ଓଡ଼ିଆ ସାହିତ୍ୟରେ ଲେଖାଯାଇଛି ଏବଂ ଏକାନ୍ତର ମିତ୍ରାକ୍ଷରରେ କବି ମଧୁସୂଦନ ରାଓ ମଧ୍ୟ ଲେଖିଛନ୍ତି। ଏହା ହେଉଛି ଏକାନ୍ତର ମିତ୍ରାକ୍ଷର। ଏବେ ଆମେ ଯିବା ପଦ ଆମେ ପଢିଲେ, ଆମେ ଆଜି ଆଲୋଚନା ଆଉ ଟିକେ କରିଦେବା। ପିଲାମାନେ, ପଦ କଣ, ପାଦ କଣ? ଆମ ସାହିତ୍ୟରେ ଏମିତି ଅନେକ ଏକପଦୀ କ୍ଷୁଦ୍ର କବିତା ଅଛି। ଆମେ ସେଦିନ ଆଲୋଚନା କରୁଥିଲେ ନାଇଁ? ଏକପଦୀ କ୍ଷୁଦ୍ର କବିତା ଅଛି। କଣ ଏକପଦୀ କ୍ଷୁଦ୍ର କବିତା? ଏଇ କ୍ରମରେ ଆମେ ଆଲୋଚନା କରିବାକୁ ଗଲେ ଦେଖିବା କେତେ କେତେ ଛୋଟ ଛୋଟ କବିତା ଅଛି ୟାଙ୍କର, ବିଦ୍ୟୁତ ପ୍ରଭା ଦେବୀଙ୍କର ଏବଂ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗାନ୍ଧାରୀର ଆଶୀର୍ବାଦ କବିତା। ଗାନ୍ଧାରୀ ଦେଲା ଜନନୀ ପଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସେଇଭଳି ଆହୁରି ଏକପଦୀ କବିତା ଦେଖିବା, କୁଆଁ ତାରା କବିତା କବି ବିଦ୍ୟୁତ ପ୍ରଭାଙ୍କର। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁମଟି ସରାଗେ ଗଭାରେ ମାରି। ଇଏ ମଧ୍ୟ ଏକ ପଦରେ ଏକ କବିତା ହେଇପାରୁଛି। ଆହୁରି ମଧ୍ୟ ଆମେ ଯଦି ଦେଖିବାକୁ ଯିବା, ଝରା ସେପାଳି, କେଉଁ ଦେବତାର କ୍ଷଣିକ ଆଶିଷ ଶୁଭ୍ର ପାଖୁଡ଼ା ଧରି, ଶରତର ଏଇ ସୁନ୍ଦର ସକାଳେ ଭୂତଳେ ପଡ଼ିଲୁ ଝରି। ଏଇଭଳି ଭାବରେ ଗୋଟିଏ ଗୋଟିଏ ପଦରେ ଅନେକ ଅନେକ କ୍ଷୁଦ୍ର କବିତା ଅଛି। ଆମେ ଦେଖିବା ପିଲାମାନେ, ପାଦ। ପାଦ କାହାକୁ କହିବା? ଆମେ ପଢୁଥିଲେ ନା, ପଦର ପ୍ରତ୍ୟେକ ପଙ୍କ୍ତିକୁ କୁହାଯାଏ ପାଦ। ନାଇଁ, ଏଇ ଯୋଉ ପାଦ ଆମେ କହୁଛେ, ଖୁସି ବୁଝୁଛ? ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କହିବା ପାଦ। ଏଇ ଯୋଉ ପାଦ ଆମେ କହୁଛେ ବା ଚରଣ, ଓଡ଼ିଆ ସାହିତ୍ୟରେ ଦୁଇ ପାଦରେ ଏକ ପଦ ହେଇପାରିବ, ଚାରି ପାଦରେ ବି ଏକ ପଦ ହେଇପାରିବ, ଛଅ ପାଦରେ ମଧ୍ୟ ଏକ ପଦ ହେଇପାରିବ। ଏଇଭଳି ଭାବରେ ତଦୁର୍ଦ୍ଧ ବି ଅଛି। ତେଣୁ ପାଦର ମିଶ୍ରଣରେ ପଦ ହୁଏ। ଆଉ ଆସିଲା ଯତିପାତ। ବୋଲେ ଯତି କଣ? ଆମେ ଯୋଉ ଯତିପାତ ଗାୟନ, ଆମେ ଯୋଉ ଗାୟନ କରୁଥିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ ନାଇଁ। ଗାୟକ କୌଣସି ରଚନା, ପଦ୍ୟ ବା କବିତା ଗାୟନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଏ, ଶ୍ୱାସ ନିଏ ରୋକିକି ନାଇଁ, ଆମେ ତାକୁ କହିବା ଯତି। ନିୟମ ଶୃଙ୍ଖଳା, ଶ୍ୱାସଘାତ, ଯତିପାତ। ବୁଝିପାରୁଛ? ଆଉ ଥରେ କହିଦଉଛି, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହେଇଥାଏ। ଏଇ ବିଶ୍ରାମ ବା ଶ୍ୱାସଘାତକୁ ଆମେ କହିବା ଯତିପାତ। ଏହା ହେଉଛି ଯତି। ଏହାପରେ ଆମେ ଆଗକୁ ଯିବା, ଆମର ଛନ୍ଦ ସମ୍ପର୍କରେ ଅଧିକ ଜାଣିବା, କଣ କଣ ଛନ୍ଦ ଆମେ ପଢିବା, ଏହାକୁ ଆମେ ଜାଣିବା। ତେବେ ଆଜି ପାଇଁ ପିଲାମାନେ ପାଠକୁ ଏଇଠି ବିରାମ ଦେବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦାଣ୍ଡିବୃତ୍ତ ଆଲୋଚନା କରିବା। ଏତିକିରେ ପାଠ୍ୟକ୍ରମକୁ ବନ୍ଦ ରଖିବା।